ମୋର କୌଣସି ଛୋଟ କଳାକାରଙ୍କର କିଛି ବି କ୍ଷତି ହୁଏ, ମୋର ଯଦି କିଛି କ୍ଷତି ହୁଏ, ସେଥିପାଇଁ ଦାୟୀ ରହିବେ କେବଳ ଏଇମାନେ, ହୀରାଲାଲ, ଦୈତାରୀ ପଣ୍ଡା, ସ୍ପେଶାଲ ବାପି ପଣ୍ଡା।
ତାଙ୍କର ଯାହା ହେବ ସେଥିପାଇଁ ବାପି ପଣ୍ଡା ଦାୟୀ। ମୁଁ କ'ଣ ଡକ୍ଟର? ଆରେ ତମର କ'ଣ ହେବ କ'ଣ ନାହିଁ, ତମେ ଚିକିତ୍ସାଳୟ ଯାଇପାର। ବିଭିନ୍ନ ଲୋକ ବି କଲେ ସେ ଆପଣଙ୍କ ଯାତ୍ରା ଅଭିନେତ୍ରୀ, ବଟ୍ ସିଏ ଆମ ଯାତ୍ରା ଅଭିନେତ୍ରୀ ନୁହେଁ କିମ୍ବା ଆମ ସଂଘରେ ସିଏ ସାମିଲ ବି ନୁହନ୍ତି। ନଗ୍ନତା ପ୍ରଦର୍ଶନ କରି ଯଦି ଜଣେ ହାଇଲାଇଟ୍ ହେବା ପାଇଁ ଚାହେଁ ମଞ୍ଚ ଉପରେ, ତାହେଲେ ତାକୁ କେଉଁ ପ୍ରକାର ଡ୍ୟାନ୍ସର କୁହାଯିବ? ଅଭିନୟ ଦ୍ୱାରା ଆମେ ମଞ୍ଚରେ ରହି ଆମେ ଲୋକମାନଙ୍କ ମନୋରଞ୍ଜନ କରିବା, କିନ୍ତୁ ଅଙ୍ଗ ପ୍ରଦର୍ଶନ ପାଇଁ ନୁହେଁ। ଅଙ୍ଗ ପ୍ରଦର୍ଶନ ତାପରେ ନଗ୍ନତା, ଛି ଛି, ଏଟାକୁ ମୁଁ ଘୋର ନିନ୍ଦା କରିବି। ଅସଲ ମୁଖଟା ଖୋଲିଦେଲି ତ ଯେ ସେ ସବୁବେଳେ ଯାତ୍ରାର ନାଁ ନେଇ ମାଇଲେଜ ନେଉଥିବା ପାଇଁ ମୁଁ ଦେଖିବାକୁ ପାଇଲି। ବିଭିନ୍ନ ଲୋକ ବି କହିଲେ ସେ ଆପଣଙ୍କ ଯାତ୍ରା ଅଭିନେତ୍ରୀ, ବଟ୍ ସିଏ ଆମ ଯାତ୍ରା ଅଭିନେତ୍ରୀ ନୁହେଁ କିମ୍ବା ଆମ ସଂଘରେ ସିଏ ସାମିଲ ବି ନୁହନ୍ତି। ଆମ ସଂଘରେ କ'ଣ ହେଉଛି କ'ଣ ନାହିଁ, ଆମ ସଂଘରେ ଯେଉଁମାନେ ଅନ୍ତର୍ଭୁକ୍ତ ସେଇମାନେ ଜାଣିଛନ୍ତି। ସେମାନଙ୍କ ପାଖରେ ଆମର ଗ୍ରୁପ୍ରେ ତାଙ୍କୁ ଆଡ଼୍ କରାହେଇଛି। ସେମାନେ ଆମର ଯାହା ନିଷ୍ପତ୍ତି ନେଇଯାଉଛି ଆମେ ଗ୍ରୁପ୍ରେ ମଧ୍ୟ ଜଣାଇ ଦେଉଛୁ। ତେଣୁ ସିଏ ତ ଗ୍ରୁପ୍ରେ ରହିଲେ ସିନା ଜାଣନ୍ତେ, ସିଏ ତ ଗ୍ରୁପ୍ରେ ନୁହନ୍ତି, ଆଉ କେଉଁ ଗ୍ରୁପ୍ରେ ମୁଁ ବି ଜାଣେନି। ଆଉ ବାକି ରହୁଛନ୍ତି ତାଙ୍କର ଯାହା ହେବ ସେଥିପାଇଁ ବାପି ପଣ୍ଡା ଦାୟୀ। ମୁଁ କ'ଣ ଡକ୍ଟର? ଆରେ ତମର କ'ଣ ହେବ କ'ଣ ନାହିଁ, ତମେ ଚିକିତ୍ସାଳୟ ଯାଇପାର। ମୋ ମତରେ ବର୍ତ୍ତମାନ ଯେଉଁ ପ୍ରକାର ତା'ର ଆକ୍ଟିଭିଟିଜ୍ ଏବଂ ଭର୍ସନ୍ ଯାହା ଆସୁଛି ସୋସିଆଲ ମିଡ଼ିଆରେ, ଯେଉଁ ପିଲାମାନେ ଫୋନ୍ କରୁଛନ୍ତି ମୁଁ ଶୁଣୁଛି, ଏଇଟା ଶୁଣୁଛନ୍ତି ବି କେମିତି ଆମ ଓଡ଼ିଆ ଲୋକ ମୁଁ ଜାଣିପାରୁନି। ଇଏ ହେଉଛି ଜଗନ୍ନାଥ ସଂସ୍କୃତି, କଳା ସଂସ୍କୃତିର ଆମ ଓଡ଼ିଶା ରାଜ୍ୟ। ତେଣୁ ଏ ରାଜ୍ୟରେ ଏଭଳି ଶବ୍ଦ ମୁଁ ଭାବୁଛି ଓଡ଼ିଶା ଲୋକ କେବେ ପସନ୍ଦ କରିବେନି। ମୋତେ ପସନ୍ଦ ହେଉନି, ମୋତେ ଭଲ ଶୁଭୁନି, ମୋତେ ଭଲ ଲାଗୁନି। ତେଣୁ ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ ମଧ୍ୟ ଭଲ ଲାଗୁନଥିବ। କାହିଁକି ନା ଏଠି କଳାର ଅପଭ୍ରଂଶ କରାହେଉଛି, ଆମ ଭାଷାର ଅପଭ୍ରଂଶ କରାହେଉଛି, ଆମ ସଂସ୍କୃତିର ଅପଭ୍ରଂଶ କରାହେଉଛି। ତେଣୁ ସେଥିପାଇଁ ଓଡ଼ିଶାବାସୀ ଚିନ୍ତା କରନ୍ତୁ କ'ଣ କରାଯାଇପାରିବ। ଯାତ୍ରା ଜଗତରେ ଡ୍ୟାନ୍ସର ନୁହେଁ, ଯାତ୍ରା ଜଗତରେ ଡ୍ୟାନ୍ସର ନୁହେଁ, ସିଏ ହେଉଛି ଗୋଟେ ସେଲିବ୍ରିଟି ହିସାବରେ ଡ୍ୟାନ୍ସର କେଉଁ କୋଣ ମୁଁ ତ ଦେଖିବାକୁ ପାଇନି, କୌଣସି ଆଙ୍ଗେଲରୁ ଆକ୍ଟ ମୁଁ ଦେଖିବାକୁ ପାଇନି। ନଗ୍ନତା ପ୍ରଦର୍ଶନ କରି ଯଦି ଜଣେ ହାଇଲାଇଟ୍ ହେବା ପାଇଁ ଚାହେଁ ମଞ୍ଚ ଉପରେ, ତାହେଲେ ତାକୁ କେଉଁ ପ୍ରକାର ଡ୍ୟାନ୍ସର କୁହାଯିବ? ମୁଁ ପସନ୍ଦ କରେନି ଏସବୁ ଜିନିଷକୁ। କାହିଁକି ନା ଆମେ ମା ଭଉଣୀକୁ ନେଇ ସାଙ୍ଗରେ ବସି ଆମେ ଯେତେବେଳେ ଅଡ଼ିଟୋରିୟମ୍ ହଲ୍ରେ ବସୁଛେ, ନାଚ ଦେଖୁଛେ, ଏଣ୍ଟରଟେନମେଣ୍ଟ କରୁଛେ, ସେ ସମୟରେ ଏସବୁ ଜିନିଷ କେତେ ଲୋକଙ୍କୁ ପସନ୍ଦ ଆସୁଥିବ ମୁଁ ଜାଣେନି, ବଟ୍ ମୁଁ ଏଟାକୁ ଘୋର ନିନ୍ଦା କରେ। କାହିଁକି ନା ଇଏ ଓଡ଼ିଆ ମାଟି, ଇଏ ସାହିତ୍ୟର ମାଟି, ସଂସ୍କୃତିର ମାଟି, କଳାର ମାଟି। ଅଭିନୟ ଦ୍ୱାରା ଆମେ ମଞ୍ଚରେ ରହି ଆମେ ଲୋକମାନଙ୍କ ମନୋରଞ୍ଜନ କରିବା, କିନ୍ତୁ ଅଙ୍ଗ ପ୍ରଦର୍ଶନ ପାଇଁ ନୁହେଁ। ଅଙ୍ଗ ପ୍ରଦର୍ଶନ ତାପରେ ନଗ୍ନତା, ଛି ଛି, ଏଟାକୁ ମୁଁ ଘୋର ନିନ୍ଦା କରିବି। ଯାତ୍ରାର ନାଁ ନେଇ ମାଇଲେଜ ନେଉଥିଲେ, ତେଣୁ ସେଇଥିପାଇଁ କଷ୍ଟ ଲାଗିଥିବ ବୋଧେ। ବାକି ତାଙ୍କୁ ପଚାରିଲେ ଜଣାପଡ଼ିବ ଯେ କ'ଣ ପାଇଁ ଏମିତି କାହାକୁ ଟାର୍ଗେଟ୍ କରିବା। କୁକୁର ଭୁକିବ, ହାତୀ ତ ତାର ଚାଲିବା ବନ୍ଦ କରିଦେବ କି? ସେ କହୁଛି ନା ଯେ କି ମୁଁ ଆଜି ପର୍ଯ୍ୟନ୍ତ ମୋତେ କେହି ଚ୍ୟାଲେଞ୍ଜ କରିନଥିଲେ, ଓପନ୍ ଚ୍ୟାଲେଞ୍ଜ କରିନଥିଲେ, କିନ୍ତୁ ମୋତେ ଚ୍ୟାଲେଞ୍ଜ କରିଦେଇଛି ବାପି ପଣ୍ଡା। ଭଲ ନୀଳା କଲ କିଳା ନେବ, ଆ ଅର୍ଥ ମୁଁ ବୁଝିପାରୁନି। ମୁଁ ଯେଉଁଟା ଯାଉଛି ସତରେ ଯାଉଛି, ନ୍ୟାୟରେ ଯାଉଛି। ଆଉ କଳାକାରମାନଙ୍କର ପ୍ରତ୍ୟେକ କଳାକାର ମାନେ ଏକଦମ ଆମର ସିନିୟର ସିଟିଜେନ୍ ଯେଉଁମାନେ ରହିଛନ୍ତି ସେମାନଙ୍କଠୁ ଆରମ୍ଭ କରି ଯେଉଁମାନେ ଖୁଣ୍ଟ ପୋତୁଛନ୍ତି ସେମାନଙ୍କ ସହିତ ମୁଁ ରହିଛି ଆଉ ରହିଥିବି। ଯାତ୍ରା କଳାକାର କର୍ମଚାରୀ ସଂଘ ଓଡ଼ିଶା ଯାହା ନିଷ୍ପତ୍ତି ନେବ ସେଇ ନିଷ୍ପତ୍ତି ଅନୁସାରେ ମୁଁ ମୋ କାମ କରିବା ପାଇଁ ବାଧ୍ୟ ହେବି। ଏବଂ ଏଇଟା ହେଉଛି ମୋର ଗୋଟେ ଅଭ୍ୟାସ, ଅନ୍ୟାୟ ଯେଉଁଠି ହେବ ସେଇଠି ମୁଁ ବିରୋଧ କରିବି। ତାଙ୍କ ପାଖରେ ଯେଉଁ ଶବ୍ଦ ଅଛି ସେଇ ତ ସୁରକ୍ଷା ଦେଉଛି ନା, ସେ ଶବ୍ଦକୁ ପ୍ରୟୋଗ କରିକି ସେମାନେ ସୁରକ୍ଷା ନେଇ ଆସୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ସେଇ ଶବ୍ଦ ନେଇକି ସେ ସୁରକ୍ଷା ନେଇପାରନ୍ତି। ମୋର ସେଥିରେ କିଛି କହିବାର ନାହିଁ। ମୁଁ ନିଜ ସୁରକ୍ଷା ପାଇଁ ନୁହେଁ, ମୋ କଳାକାର ଅଛନ୍ତି ମୋ ପାଖରେ, ମୋ ପାଖରେ ମୋ ପ୍ରତିଭା ଅଛି, ମୋ ପାଖରେ, ମୋ ପାଖରେ ସତ୍ ଅଛି, ମୋ ପାଖରେ, ମୋ ପାଖରେ ମୋ ଓଡ଼ିଶା ଅଛି, ମୋ ପାଖରେ, ମୋ ପାଖରେ ଜଗନ୍ନାଥ ଅଛନ୍ତି, ମୋ ପାଖରେ, ମୋ ପାଖରେ ଦର୍ଶକ ଅଛନ୍ତି, ମୋ ପାଖରେ ଭୟ କରିବି କାହାକୁ? ଚାରିଆଡ଼େ ଦେଖ ସେଇ ଚଉବା ଜଗନ୍ନାଥ, ଇଏ ଜଗନ୍ନାଥଙ୍କର ଦେଶ। ଜଗନ୍ନାଥଙ୍କ ଦେଶରେ ଏଭଳିଆ ଶବ୍ଦକୁ ଘୋର ନିନ୍ଦା, ଘୋର ନିନ୍ଦା। ଓଡ଼ିଆବାସୀ ସେଟା ଚିନ୍ତା କରୁଛନ୍ତି ଏବଂ ଘୋର ଏ କମେଣ୍ଟ ବକ୍ସରେ ଯେଉଁମାନେ ଦେଖୁଛନ୍ତି ସେମାନେ କହୁଛନ୍ତି ଯେ କି କେମିତି ଭଳିଆ ଶବ୍ଦ। ଆଉ ଖାସ କରିକି ବର୍ତ୍ତମାନ ହେଉଛି ଅନଲାଇନ୍ରେ ପାଠପଢ଼ା ଚାଲିଛି। ଅନଲାଇନ୍ରେ ବର୍ତ୍ତମାନ ଯେଉଁ କୋଭିଡ଼-19 ଆଟାକ୍ ପରେ ସବୁ ଅନଲାଇନ୍ ହେଇଛି, ତେଣୁ ସମସ୍ତେ ଅଛନ୍ତି ଅନଲାଇନ୍ରେ ରହିଛନ୍ତି। ଅନଲାଇନ୍ରେ ଏମିତି ଗୋଟେ ଶବ୍ଦ ଶୁଣିଲା ବେଳକୁ ଆପଣ କୁହନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗୁଥିବ? ସେଥିପାଇଁ ସରକାର ଅଛନ୍ତି, ସରକାର କ'ଣ ସେ ଫେସବୁକ୍ ଉପରେ କ'ଣ ରୋକ ଲଗାଉଛନ୍ତି, that's I don't know. ମୁଁ କିନ୍ତୁ ଜାଣିଛି ମୁଁ କେବଳ କଳାକାରଙ୍କ ସେବା କରିବା ପାଇଁ ଅଛି ଆଉ ସଂଘ ସବୁବେଳେ ତତ୍ପର। ଆମ ପାଖରେ ସମୟ ନାହିଁ। ଆମେ ସେଥିପାଇଁ ଆଗାମୀ ଦିନରେ କ'ଣ ହେବ କ'ଣ ନାହିଁ ସେଇଟା ଜଗତନାଥ ଜଗନ୍ନାଥ ହିଁ ବିଚାର କରିନେବେ।